ପୁରା ଆଉ ସପ୍ଲାଇ ପାଣି ଆସୁନି 5, 7, 8 ଦିନ ହେଲାଣି। ଆଜି ସଣ୍ଡେ ଯେହେତୁ ପୁରା ସକାଳୁ ସକାଳୁ ଆଜି ଆମ କୂଅ ମଟରରୁ ପାଣି ଚଢ଼େଇବା ବହୁତ କଷ୍ଟ ହେଇଯାଇଛି। ଆଉ ପୁରା ପାଇପ୍ ବି ଫାଟି ଯାଇଛି ବହୁତ ଜାଗାରେ। ତ ବହୁତ କଷ୍ଟରେ ଟିକେ ଟିକେ ପାଣି ଦେଉଛି। ଆଉ ମୋତେ ଖଟେଇ ଖଟେଇ ଆଜି ମରେଇ ଦେଲେଣି ଘରେ ପୁରା। କରି ହେଉନି, ଆଜି ପାଇପ୍ ଫାଟିଗଲା ପୁରା। ଯେହେତୁ ଏଇନା ମୁଁ ତାକୁ ଷ୍ଟିକ୍ ଦେଉଛି, ତା ପୁରା ଗୁଳେଇ ଦେବା।
ହୁଁ।
ଅଳ୍ପ ଟିକେ ଦରକାର, କି ଦରକାର?
ଯୋଉ ପାଖରେ ଇଏ ହେଇଛି ସେଇଠି ଦିଅ ସିନା।
ଯେ କାଟିଥାନ୍ତେ, କିଟା କାଟବା? କଞ୍ଚି ଟାଣ ଏଠୁ।
ହୁଁ, ନିଅ।
ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ଯେହେତୁ ପାଇପ୍ ଫାଟିଗଲା ଆଜି ପୁରା। ତାକୁ ମୁଁ ଷ୍ଟିକ୍ ଦେଉଛି ନାଇଁ ବେଳକୁ ଟେପ୍ ଆଣିକି। ଏବେ ଥିଲା ଘରେ, ନଥିଲେ ତ ଏଇନା ପୁଣି ଝୁମ୍ପୁରା ଯିବାକୁ ପଡ଼ିଥାନ୍ତା, ବାହାରେ ହଇରାଣ। ପୁଣି କେତେ ଜାଗା ଫାଟିଛି ଜାଣି ହେଉନି। ଆହୁରି ପୁଣି ଏପଟେ ବି ତ ଫାଟିଥିଲା। ଦେଖିବା, ଏଇଟା ମଝି ପୋଜିସନଟା ବୋଧେ ନା?
ହୁଁ।
କେତେ ଅଠାରେ ଏଟା।
ଆରେ, ପାଣିରେ ପକାଅ ନାଇଁ।
ଖରା ବାଜିଲେ ଭଲ ଆହୁରି କୁହନ୍ତି। ବାପା ଖାଇଲେଣି?
ସବୁ ଖାଇସାରିଲେଣି, ଆମେ ଦି ଜଣ ଖାଲି ବାକି ଅଛୁ।
ସତ ନା କି?
ହୁଁ।
ତାହେଲେ ପାଣି ତ ଦେଇଦେବା, ଦେଇକି ଖାଇବା ଆମେ। ଆଉ କୋଉଠି ଫାଟିଛି ଦେଇ ମନେ ଅଛି କି? ଆଉ କୋଉଠି ଫାଟିଥିଲା?
ଆଉ ନାଇଁ, ମୁଁ ଏପଟେ ଅଛି, ସେଇଠି ସାଇଡ୍ରେ।
କୋଉଠି?
ଛୋଟିଆ ଛୋଟିଆ ହେଇଛି।
ତ ଦେଖିବ, ଏଟା ପୋଛିକି ସାଙ୍ଗେ ସାଙ୍ଗେ ଦେଇଦେବ ହେଲା। ଏଇଟା ବୋଧେ।
ହୁଁ।
ଏଇଟା ଦି ଜାଗା ନା?
ସେଇଠି ତ ଆଉ ଏଟା ନିଅ।
ଦି ବଚିଥିଲା ବେଟା। ଏଇ ଏଟା ଚେରି ହେଇଛି, ଦେଖ, ଏଇଟା କୋଉଠି ଲଗେଇଦେବି?
କୋଉଠି ଗୋଟେ ଲଗେଇଥାଅ ଛୋଟିଆ ଜାଗାରେ, ଆହୁରି ଥିବ ଦେଖ। ତମେ ତ ସାଙ୍ଗେ ସାଙ୍ଗେ ଉଠେଇଦେବ, ଆହୁରି ଥିବ ଜାଗା ଅଛି।
ଜାଗାଟା ଚଳି ପତ୍ର ଟିକେ ଦେଇକିରି ଏମିତି ସତରେ ହୁଏ ନା? ଆଉ ଚିକେନ ନା ମାଛ କରିବା? ମଟନ। ଏଇନା ଝୁମ୍ପୁରା ଯାଇ ହେବନି, ଚିକେନ ନେଇ ଆସୁଛି। ଆଜି ସଣ୍ଡେ ଯେହେତୁ। କି କହୁଛ?
ରୋଷେଇ କରିବ?
ତମେ କରିବ ନା ମୁଁ କରିବି? ଛୁଟି ଦିନଟା ମୁଁ ଟିକେ ଶୋଇବି ଖାଲି, ରେଷ୍ଟ ନେବି ମୁଁ ଆଜି। ହୁଁ, କ'ଣ କହୁଛ? ହଁ, ନେଇ ଆସୁଛି ତାହେଲେ। ନେଇ ଆସୁଛି, ନେଇ ଆସୁଛି ତ। ଆଉ ଆଜି ମ୍ୟାଡ଼ାମ୍ ପୁରା ଦେଶୀ ଷ୍ଟାଇଲରେ ରୋଷେଇ କରିଛନ୍ତି। ତ କ'ଣ ଦେଇଛନ୍ତି ମ୍ୟାଡ଼ାମ୍ ଖାଇବା ପାଇଁ ତାହେଲେ? ଗରମ ଗରମ ଭାତ ଦେଇଛନ୍ତି, ଲେମ୍ବୁ ଲଙ୍କା ଆଉ ଚିକେନ୍ ତରକାରୀ ଦେଶୀ ଷ୍ଟାଇଲରେ, ପୁରା ଗାଉଁଲି ଷ୍ଟାଇଲରେ ରୋଷେଇ କରିଛନ୍ତି ଶିଳରେ ବାଟିକି। ତ କେମିତି ଟେଷ୍ଟ ଲାଗୁଛି? ଖାଇଲଣି ତ ତମେ?
ବଢ଼ିଆ।
ବଢ଼ିଆ ତ? ମୁଁ ତ ଖାଇନି, ଦେଖ ମୁଁ ଟିକେ ଖାଇ ଦେଖେ। ହଁ, ବଢ଼ିଆ ହେଇଛି, ବହୁତ ଟେଷ୍ଟ ହେଇଛି। ଆଉ ଟିକେ ଆଚାର ଆଣିଲନି?
ମାନେ ଭଲ ଲାଗୁନି।
ଆଚାର ଟିକେ ଆଣିଥାନ୍ତ।
ତରକାରୀଟା ଯଦି ଭଲ ଲାଗେନି, ତାହେଲେ ଆଚାର ଖୋଜନ୍ତି ଲୋକ।
ଓହୋ, ନାଇଁ, ତାହେଲେ ଭଲ ଲାଗୁଛି ଆଚାର। ଲେମ୍ବୁ ତ ଅଛି, ଆଉ ଆଚାର କ'ଣ ଦରକାର ନା? ଆଉ କିଛି କଲନି ଆଜି?
ଆଉ ଇଚ୍ଛା ହେଲାନି।
ମ୍ୟାଡ଼ାମ୍ ଧୀରେ ଧୀରେ ଅଳସୁଆ ହେଇଗଲେଣି। ଆଉ ଅଳସୁଆ ହେଇଗଲେଣି ନା? ସଣ୍ଡେ ଦିନ ଖାଲି
ରାନ୍ଧିବ।
ସଣ୍ଡେ ଦିନ ସେ ମାନେ ରୋଷେଇ କରିବା ପାଇଁ ପୁରା ଅଳସୁଆ ହୁଅନ୍ତି, କାହିଁକିନା ମୁଁ ଥାଏ, ମୋର ଛୁଟି ବେଳକୁ ସେ ବି ଆଜି ଟିକେ ହାଫ୍ ଡେ କରନ୍ତି। ଆଉ ତ ସଣ୍ଡେରେ ଆପଣଙ୍କର କ'ଣ ରୋଷେଇ ହେଇଛି, ତ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ମୋତେ। ଆମର ତ ଚିକେନ୍ ହେଇଛି ଆଉ ମାଛ ବି ହେଇଛି। ମାଛ ବର୍ତ୍ତମାନ ଖାଉନୁ ଆମେ, ସେଟା ପରେ ଖାଇବା ବୋଲି ରଖାହେଇଛି ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ଚିକେନ୍ ଏବେ ଖାଉଛୁ ଆଉ ମାଛ ରଖାହେଇଛି ଫ୍ରାଏ କରିକି। ଆପଣଙ୍କର କ'ଣ ହେଇଛି ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ, ଭୁଲିବେନି ସାଙ୍ଗମାନେ। କିଛି ପିଲାମାନେ ଖେଳୁଛନ୍ତି, ତା ସହିତ ଭାଇ ମଧ୍ୟ ତାଙ୍କୁ ଶିଖାଉଛନ୍ତି, ଟ୍ରେନିଂ ଦେଉଛନ୍ତି ଯେ ନଟୁ କେମିତି ବୁଲା ହୁଏ। ତ ଛୁଆମାନେ ଦେଖନ୍ତୁ, ବଢ଼ିଆ ଖେଳୁଛନ୍ତି ଆଉ ବହୁତ ସୁନ୍ଦର ଭାବରେ ନଟୁ ବୁଲାଉଛନ୍ତି। ତ ଭାଇ ଆଜି ଟ୍ରେନିଂ ଦେଉଛନ୍ତି ତାଙ୍କୁ। ଭାଇ, ତୁମେ ଶିଖେଇ ଦେଉଛ ନା କି? ଭାଇ, ଶିଖେଇ ଦେଉଛ? ହଉ, ବଢ଼ିଆ ଦିଅ, ଶିଖେଇ ଦିଅ ତାଙ୍କୁ ଟିକେ। ଦେଖ କେମିତି ମାରୁଛନ୍ତି, ଦେଖ, ଭାଇଙ୍କୁ ଫଲୋ କର ତମେ ସମସ୍ତେ।
ବହୁତ ଦିନ ଖେଳୁଛନ୍ତି।
ଟ୍ରେନିଂ ଟିଚର ଥିଲେ ଆଗରେ ହେଲା ନଟୁର। ବାପରେ, ଭାଇ ପୁରା ବୁଲେଇଲେ। ଆଉ ଏଟା ତ ମତେ ଲାଗୁଛି 15-20 ମିନିଟ୍ ବୁଲିବ ବୋଧେ।
ଆଉ ଟିକେ ଇଏ ଦହିଟା ତାର ମୁଣ୍ଡିଟା ନାହିଁ ତ।
ତ ବଢିଆ ତାହେଲେ। କିଏ ତୁମ ଭିତରୁ କିଏ ଭଲ ଖେଳେ? ତମେ? ଆଉ କିଏ? ହେଁ, ସଚିନ ଭଲ ଖେଳୁ?
ଫଟୋ ଉଠ।
ହଁ, ବଢିଆ ଭାବରେ ଖେଳୁଛନ୍ତି ଛୁଆମାନେ। ତ ଏକା ସହିତ ସମସ୍ତେ କି ବୁଲା ଗୋଟେ ଦିଅ, ରିଲ୍ସ ବନଉଛି ହେଲା ତୁମମାନଙ୍କର ଆଜି। କଥା କ'ଣ, ମ୍ୟାଡ଼ାମ ପୁରା ଆଜି ପୁରା ବିଜି। କ'ଣ ଚାଲିଛି ଆଜି? କ'ଣ ରାତିରେ ଖାଇବା? ମୁଁ ଯେଉଁ କ୍ୟାପ୍ସିକମ୍ ଦେଲି, ଏଇଟା କାଟିଦେଲ ନା କ'ଣ? କ୍ୟାପ୍ସିକମ୍, ଏଇଟା କ'ଣ ପିଆଜ, କଞ୍ଚା ଲଙ୍କା, ଏଇଟା କ'ଣ ଅଦା ରସୁଣ ପୁରା କାଟି। ଏଇଟା ଚିଲି ଫିଲି ବନଉଛ ବୋଧେ?
ୟେସ୍।
ଏଇଟା କ'ଣ ଚିକେନ୍ ମ୍ୟାରିନେଟ୍ କରୁଛ?
ମ୍ୟାରିନେଟ୍ ହେଇକି ଅଛି, ଛଣା ଚାଲିଛି ଏପଟେ।
ଗୋଟେ ଛଣା ଚାଲିଛି ନା?
ପରଟା ପାଇଁ ଅଟା ଦଳା ହେଇକି ଏଠି ଅଛି।
କ'ଣ?
ପରଟା ହବ, ଅଟା ଦଳି।
ପରଟା ହବ?
ପରଟା।
ତାହେଲେ ମ୍ୟାଡ଼ାମ ପୁରା ଆଜି। ଏଠି କ'ଣ ଚିକେନ୍ କଷା ହଉଛି?
ବାପା ଖାଇବେନି ମାଛ।
ହଁ, ଏବେ ହିଁ ପକେଇଛ ବୋଧେ ନା?
ହଁ, ଏବେ କିଛି ମସଲା କଷିଛି ଅଳ୍ପ ଟିକେ ତାଙ୍କ ପାଇଁ ଦି ଚାରି ପିସ୍।
ବାପାଙ୍କ ପାଇଁ ଖାଲି, ଆମ ପାଇଁ ଚିଲି ଚିକେନ୍। ଆଉ କ'ଣ କୁହ?
ଆଉ କ'ଣ କହିବି, ଚାଲିଛି ଏଇଭଳିଆ ଜୀବନ ଆଉ।
ଏବେ ଜୀବନ ଚାଲିଛି। ଆଉ ଯୋଉ କହୁଥିଲ ଯେ କ'ଣ ଏକ୍ଜାମ ଦେବ, କ'ଣ ଗୋଟେ କହୁଥିଲ ମଝିରେ ମତେ, ପଢ଼ାପଢ଼ି କରୁଛ ନା ନାଇଁ?
କି ଏକ୍ଜାମ?
କ'ଣ ଏକ୍ଜାମ ଦେବି କହୁନଥିଲ ମଝିରେ?
ଆଉ ପାଠ ଅଛି।
ସବୁ ବୁଡ଼ି ଖାଇଦେଲଣି। ଏବେ ହାଣ୍ଡି ଭଙ୍ଗା କଲେଜରେ ଆଡ଼ମିସନ୍ କରିଦେଇଛ। ଆଉ ହାଣ୍ଡି ମାନେ କଳାହାଣ୍ଡି କହନ୍ତି, ସରି ଭୁଲିଗଲି ମୁଁ, କଳାହାଣ୍ଡି କଲେଜରେ ନା? ତ ଏଇଟା ହେଇଛି, ୟା ଭିତରେ ହେଇଯାଇଛି କଥାବାର୍ତ୍ତା ହେବା ଭିତରେ ପୁରା ରୋଷେଇ। ଏଇଟା କ'ଣ ପୁରା ଫ୍ରାଏ କରୁଛ, ତାପରେ ପୁଣି ଏଇଟା ମସଲା ତିଆରି କରିବ। ଆଉ ସସ୍ ଫସ୍ ଆଣିଛ ନା ନାଇଁ?
ସବୁ ଅଛି।
କାଇଁ? ଏପଟେ ଏପଟେ। ଓହୋ, ମ୍ୟାଡ଼ାମ ପୁରା ତାହେଲେ ଟମାଟୋ ସସ୍, ଚିଲି ସସ୍ ମଧ୍ୟ ଆଣି ଆସିଛନ୍ତି। କିଏ ବୋଉକୁ ପଠେଇଥିଲା ବୋଧେ ଦୋକାନ? ଏଇ ତ ମୁଁ ଯାଇନି। ହଉ, ତାହେଲେ ଜଲ୍ଦି ଜଲ୍ଦି ତିଆରି କରିଦିଅ। ତିଆରି ହେଲା ବେଳକୁ ମୋତେ ଡାକିବ ଟିକେ, ମୁଁ ଦେଖିବି ଆଉ। ହେଁ।
ନିଶ୍ଚୟ।
ହଉ, ଏଇଟା କ'ଣ ପକୋଡ଼ା ହେଇଗଲା ନା କ'ଣ? ପୁରା ସିଝିଛି ନା ନାଇଁ? ଏଗୁଡ଼ା ସିଝିଯାଇଥିବ ନା? ଆଜି ହାଟରେ ପ୍ରବଳ ଭିଡ଼। ଆଜି ହାଟରୁ କ'ଣ କ'ଣ ଆଣି ଦେଖିଛ ନା ନାଇଁ? ମଟର ଆଉ ବନ୍ଧାକୋବି ମୁଁ ଆଣିଛି।
ଆଉ?
ମଟର ଆଉ ବନ୍ଧାକୋବି ମୁଁ ଆଣିଛି ହେଲା। ଆଉ ଚିକେନ ଆଣିଥିଲି ମୁଁ। କହିଲା ବେଳକୁ ମୁଁ ତ ଭାବୁଛି ଯେ କ'ଣ ଆଉ ଚିକେନ ତରକାରୀ କରି ଭାବୁଥିଲି, ଦେଖିଲା ବେଳେ ତମେ ଚିଲି ଚିକେନ ପୁଣି ଚିକେନ ଗ୍ରେଭି ସବୁ ଏଥିରେ କରିଦେଲ। ମୁଁ ହାଫ୍ କେଜି ଆଣିଥିଲି, ହେଇଗଲା?
ଆମ ଘରେ କେତେ ଲୋକ ଦିନ ଗୁଡ଼ାକ ଖାଇଦେବ ଘରେ ଖାଇବ।
ଓହୋ, ହେଇଗଲା ତାହେଲେ ନା? ବାପା କ'ଣ କ'ଣ ଆଣିଛନ୍ତି ଦେଖ ହାଟରୁ। ଖମ୍ବ ଆଳୁ, କଦଳୀ ଆଉ ବିଲାତି। ଖମ୍ବ ଆଳୁ ଗୁଡ଼ା ବଢ଼ିଆ ହେଇଛି। କେତେ ଟଙ୍କା କେଜି କୋଉ ଜାଣି, ବାପା ତ ଆଣିଛନ୍ତି। ଦେଖ ବାପା କେମିତି କଦଳୀ ଆଣିଛନ୍ତି, କେଡ଼େ ବଡ଼ ବଡ଼।
20 ଟଙ୍କାରେ ଚାରିଟା। କେଉଁଝରରେ ତ କେଜି 60 ନା 70 ଟଙ୍କା କେଜି ଏଗୁଡ଼ା। ବଢିଆ ହେଇଛି ନା? ଆମ ଗାଁ ହାଟରେ ଟିକେ ଶସ୍ତାରେ ମିଳୁଛି ଦେଖ।
ଏଇଟା ଫାଇଦା ଗାଁରେ ରହିବାର।
ଗାଁ ରହିବା ଏଇଟା ଫାଇଦା। ଖମ୍ବ ଆଳୁ ବି ବହୁତ ଶସ୍ତାରେ ବାପା ଆଣିଛନ୍ତି। ଟମାଟୋ 20 ଟଙ୍କା କେଜି। ବନ୍ଧାକୋବି ଦେଖିବ, କେତେ ବଡ଼ଟା ଆଣିଛି ମୁଁ 30 ଟଙ୍କା ଦେଇକି। ମଟର 30 ଟଙ୍କା କେଜି ଅଛି। ଗାଁରେ ଏଇଟା ପ୍ରଫିଟ୍ ଆଉ ନା?
କମି ଯାଇଛି ନାଇଁ କି? 50 ଥିଲା ବୋଧେ।
70, ଫାଷ୍ଟ 140 ଥିଲା। ଦେଖ କେତେ ବଡ଼ କୋବିଟା ଦେଖ, କେତେ ବଡ଼ କୋବି ଦେଖ, 30 ଟଙ୍କା ହେଇଛି। ଦେଖ ତ, ଆମ ବାଡ଼ିରେ ବି ଏମିତି ହେଇଥିଲା ନା?
ହୁଁ, ଫାଷ୍ଟ ଫାଷ୍ଟ।
ଟିକେ ଧରିକି ଦେଖୁନ, ହାତ ତମେ ପାଇବ।
କେତେ କେଜି ଅଛି? ବାପରେ, ଧର ଧର ଧର।
କେତେ କେଜି?
କେ ଜାଣି ଜାଣି।
3 କେଜି ହବ।
ବହୁତ ହେଭି।
30 ଟଙ୍କା ଭଲ ହେଇନି?
ହୁଁ।
ପୁରା ଗଜା ପୁରା ନଟୁ ଟାଇପର ହେଇଛି ନା?
ହୁଁ।
ହୁଁ?
ହୁଁ।
କାଲି ମାଛ ଛିଞ୍ଚଡ଼ା ବନେଇବ ବୁଧବାର ଦିନଟା, ହେଲା?
ହଉ।
କାଲି ଭାବୁଥିଲି, କାଲି ସୋମବାର ତ ମଙ୍ଗଳବାର ମୁଁ ଖାଉନି, ବୁଧବାର ବନେଇବ, ଆଣିବି ମାଛ, ହେଲା?
ହୁଁ।
ଦେଖ, ମଟର ବି ଅଧା କେଜିରୁ ଉପରେ, ମାନେ 20 ଟଙ୍କାରେ କେଜି ପାଖାପାଖି ମଟର ହେଇଛି ଦେଖ। ଗ୍ରୀନ ମଟର।
ରବିବାର ହାଟରେ ବହୁତ ଶସ୍ତା ବାଲିବନ୍ଧ ହାଟରେ ମିଳେ ଜିନିଷ।
ନାଇଁ, ଶସ୍ତା ସେ ତ ନାଇଁ, ଏବେ ଶୀତ ଦିନଟା
ଟିକେ ମାନେ ଯାହାହେଲେ ବି ତ ଅଲଗା ଜାଗା ଅପେକ୍ଷା ଟିକେ କମ।
ଆରେ ଶୀତ ଦିନଟା ପନିପରିବା ଖାଇବନି ତ କେବେ ଖାଇବ? ପୁଣି ଖରା ଦିନକୁ ପନିପରିବା ରେଟ୍ ହେଇଯିବ।
ଟିକେ କମରେ ମିଳେ।
ପୋଟଳ କେଜି 100 ଟଙ୍କା ଥିବ କି 80 ଟଙ୍କା ଥିବ, ଟମାଟୋ କେଜି 80 ଟଙ୍କା ହେଇଯିବ, ପୁରା ରେଟ୍ ବଢିଯିବ ପୁଣି ଖରା ଦିନ ଆଉ ବର୍ଷା ଦିନରେ। ତ ଏବେ ହିଁ ଖାଇବା ଉଚିତ ସେଥିପାଇଁ। ତ ମ୍ୟାଡ଼ାମ, ଗୋଟେ ପିସ୍ ଦେବ ନା ନାଇଁ? ଅବଜେକ୍ସନ ଅଛି ତମର?
ଖାଅ ଖାଅ।
ବଢିଆ ବନେଇଛ ତ। ଠେଲା ଲଗଉନ କଣ ପାଇଁ? ରବିବାରଟା ତ ସବୁ ଲୋକ ତମ ପାଖରେ ହିଁ ଖାଆନ୍ତେ ବୋଧେ। ଚାଉମିନ ଫାଉମିନ ଟିକେ ବନାନ୍ତ ନା, ସବୁ ଲୋକ ତମ ପାଖକୁ।
ବିଜନେସ୍ କରିବା।
ହୁଁ।
ବିଜନେସ୍ କରିବା ତାହେଲେ।
ମୋର ରୋଷେଇ ଚାଲିଛି। ଏପଟେ ଛଣା ଚାଲିଛି ଚିକେନ, ଚିଲି ଚିକେନ କରିବେ ମ୍ୟାଡ଼ାମ। ମ୍ୟାଡ଼ାମ ପୁରା ମସ୍ତିରେ ଅଛନ୍ତି ଆଜି ତାହେଲେ। ଆଉ ପନିପରିବା ତ ଦେଖେଇଦେଲି, ଆଉ ଗୋଟେ ସ୍ପେଶାଲ ଜିନିଷ ଅଛି, ସେଟା କାଲି ଦେବି ହେଲା, ଆଜି ଦେବିନି। ତ ଚାଲନ୍ତୁ, ୟା ଭିତରେ ରୋଷେଇ ସରିଗଲା ପରେ ପୁଣି ଦେଖାଉଛି କେମିତିଆ ବନାଉଛନ୍ତି ମ୍ୟାଡ଼ାମ ଚିଲି ଚିକେନଟା। ଦିନ ବେଳେ ଯେଉଁ ମାଛ ଆଣିଥିଲି, ତାକୁ ମଧ୍ୟ ମ୍ୟାଡ଼ାମ ପୁରା ଫ୍ରାଏ କରୁଛ ନା କ'ଣ? ଏବେ ମୁଣ୍ଡ ଗୁଡ଼ା ପଡ଼ିଥିଲା ଭଳି ବଡ଼ ବଡ଼ ମୁଣ୍ଡ ପୁରା ଆଣିଥିଲି, ତ ଆମ ପୋଖରୀ ମାଛ ତ ମୁଣ୍ଡ ମଧ୍ୟ ଫ୍ରାଏ କରିଛନ୍ତି ମ୍ୟାଡ଼ାମ ଆମର ଆଜି। ଗଣ୍ଡି ଗୁଡ଼ା ସବୁ ଖାଇ ଦେଇଛ ଦିନ ବେଳେ ନା? ହେଲେ ମୁଣ୍ଡ ବଞ୍ଚିଛି ଯାହା, ସେଇଟାକୁ ନା ତେଲରେ ପହଁରଉଛ ଆଉ। ମୋତେ ଦେଲେନି ଆଜି।
ଖାଇଦେଲି।
ମୁଁ ଚିକେନ ଖାଇଦେଲି, ତମେ ସବୁ ମାଛ ଖାଇଲ ଆଉ ନାଇଁ ନା? ହଉ, ଠିକ୍ ଅଛି ତାହେଲେ, ମାଛ ଫ୍ରାଏ କରି ସାର। ତ ମାଲିକାଣୀ, ରୋଷେଇ ସରିଲାଣି ନା ନାଇଁ?
ହୁଁ, ସରିଗଲା, ଖାଲି ପରଟା ହବ।
ଏ ବାପାରେ, ତୁମେ ତ ପୁରା ସେଇ ବଡ଼ବିଲର ମାଘୁ ଢାବା ଫେଲ୍ କରିଦବ। ଯୋଉ ମିସ୍ତ୍ରୀଟା ବଙ୍ଗାଳୀଟା ରଖିଛି ଯେ କୋଲକାତାରୁ ଆଣିକିରି।
ଏଠି ହେଉଛି।
ତାକେ ତ ଫେଲ୍ କରିଦେଲ ତୁମେ ପୁରା। ଦେଖେଁ ଏଠି। ଏ ବାପାରେ, ପୁରା ଚିକେନ ଗ୍ରେଭି, ପୁଣି ଇଆଡ଼େ ଚିଲି ଚିକେନ, ଏତେ କମ ସମୟରେ ରାନ୍ଧିଦେଲ ତୁମେ। ବାପରେ ବାପ, ତୁମେ ଠେଲା ଲଗାଅ ଏଥର ତାହେଲେ ବାଲିବନ୍ଧ ହାଟରେ। ହୁଁ, ଲଗେଇବା ତାହେଲେ। ମୁଁ କାଲି ଅର୍ଡ଼ର କରିଦିଏ ଗୋଟେ ସେଇଠି କଟଲପସି ସେ ହୋଲ୍ଡିଂ ଦୋକାନରେ। କି କହୁଛ? ଠେଲା ଗୋଟେ ଲଗେଇବା, ନହେଲେ ହେବନି। ଆଉ ପୁରା ପରଟା ରେଡ଼ି କରିଦିଅ ତାହେଲେ, ଖାଇବା ଆଉ କି କଥା।
ହେଇଯାଉ ଟିକେ, ଖାଲି ତରକାରୀଟା ହବ।
ଆଉ ବାପା ବୋଉ ପାଇଁ ପରଟା ଖାଇବେ ନା ଭାତ?
ରୁଟି।
ରୁଟି।
ଆମେ ରୁଟି ଖାଇଦେବା।
ହଁ, ହେବ। ହଁ।
ରୁଟି ଆଉ
ତେଲ ତେଲ ଲାଗେ ପରଟାଟା ବେଶୀ ଏସିଡ଼ିଟି ଲାଗେ ନା।
ରୁଟି କରିଦେବ।
ହଁ, ରୁଟି ଆଉ କରିଦିଅ, ଆଉ ଏଇଟା ବନେଇକି ଦେବ। ଆଉ ଏ ହେଇଯାଇଛି, ଖାଲି ଗରମ କରିକି ଦେବ ଟିକେ ଆଉ। ହଉ ତାହେଲେ ଡାକିବ ହେଁ, ଫୋନ୍ କରିବ ନା ଡାକିକି ଯିବ?
ଚିଠି ପଠେଇବି।
ଚିଠି ପଠେଇବ ତ ତାହେଲେ ଚିଠିର ଜବାବ ନେଇକି ଆସିବି ଏକାଥରେ। ଆଉ ଆଗରେ ବାପା ଯେତେବେଳେ ଥିନେ ବାହାରେ ନେଇ ନା, ଆମକୁ ଚିଠି ଦଉଥିଲେ। ନାନୀ ସେତେବେଳେ ଛୋଟିଆ ଛୋଟିଆ ହେଇଥିନୁ ଆମେ, ତ ଚିଠିରେ ହିଁ ଆମେ ଆନ୍ସରଟା ଦେଇକି ପୁଣି 15 ଦିନ ପରେ ବାପା ପାଉଥିନି, 15 ଦିନ।
ତୁମେ ଏତେ ବୁଢା?
ଚିଠି ଜମାନାର ତମେ ପିଲା।
ଆଉ କି କରିବା, ଚିଠି ମୋର ଟିକି ଚଢ଼େଇ ଏମିତିଆ ଯାଉଥିଲା, ସିଏ 15 ଦିନ ଲାଗେ, ପୁଣି 15 ଦିନ ପରେ ଆମେ ଜବାବ ପାଉଥିଲୁ ଏମିତି ଆଉ।
ବାବାରେ।
ଚିଠି ବାପା ଯେତେବେଳେ ବାହାରେ ରହୁଥିଲେ ତ ଆମେ ଚିଠି ଲେଖିକି ପଠଉଥିଲୁ, ସେ 15 ଦିନ ପରେ ଯାଇକି ଆନ୍ସର ପାଉଥିଲେ ବାପା।
ବୁଢା।
ପୁଣି ଆଉଥରେ ସେ ଚିଠି ଲେଖିକି ଆମକୁ ପଠଉଥିଲେ, 15-20 ଦିନ ଲାଗିଯାଉଥିଲା, କେବେ କେବେ ତ ମାସେ ବି ଲାଗିଯାଏ ଚିଠି ପହଞ୍ଚେଇବାରେ।
ତୁମ ଫୋନ ନଥିଲା ତମର?
ସେତେବେଳେ ଫୋନ ନଥିଲା, ଆମେ ବହୁତ ଗରିବ ଲୋକ ଥିଲୁ ସେତେବେଳେ। ବାପା ବେଙ୍ଗଲୋରରେ ଥିଲେ। ବେଙ୍ଗଲୋର ଜାଣିଛ?
ନା, ମୁଁ ଜାଣିନି, ଶୁଣିନି କେବେ ନାଁଟା।
ବେଙ୍ଗଲୋର ବହୁତ ଦୂର। ଏବେ ତ ଟ୍ରେନ ଫ୍ଲାଇଟ୍ ହେଇଗଲାଣି, ସେତେବେଳେ ବାପା ଟ୍ରେନରେ ଯାଉଥିଲେ, ଏଠୁ ଭୁବନେଶ୍ୱର ଯାଉଥିଲେ, ଭୁବନେଶ୍ୱରରୁ ଟ୍ରେନରେ ଯାଉଥିଲେ ସେଠି। ତ ବାପା ବହୁତ ମେହନତ କରିଛନ୍ତି ଆମ ଘର ପାଇଁ। ତ ସେଥିପାଇଁ ତାଙ୍କ ଅବଦାନ ରହିଛି, ଏବେ ମନେ ପକଉଛୁ ସେଥିପାଇଁ। ତ ବହୁତ କାମ କରିକି ଆସିଛନ୍ତି। ତ ଆମେ ଚିଠି ମାଧ୍ୟମରେ ଯୋଉ କହିଲା ବେଳକୁ ଆଜି ମନେ ପଡ଼ିଯାଏ, ଥରେ ଭାବିଲେ ଆଖିରୁ ଲୁହ ବି ଆସିଯାଏ ଯେ ଆମ ପାଇଁ ଏତେ କଷ୍ଟ କରିକି ଆମକୁ ବଡ଼ କରିଛନ୍ତି।
କାନ୍ଦନି ତମେ।
ଦି ଭଉଣୀର ବାହାଘର କରିଲେ, ସବୁ କିଛି କରିଲେ।
ହୁଁ, ବହୁତ ଭଲ।
ହଁ, ଆଉ କଣ କରିବା, ସବୁ ତ କରିବା ପାଇଁ ପଡ଼େ। ଆଉ ତ ଲୁସି ପୁରା ରୁଟି ବନେଇବାର ବ୍ୟସ୍ତ। ରୁଟି ନା ପରଟା? ତ ଟିକେ ଜିନିଷ ଗୋଟେ ମାଗିବି ଦେବ? ହୁଁ, ତୁମର ଡାଟା ଟିକେ ଦିଅ ଉଧାର ମକେ। କି କହୁଛ? ଦିଅ ଟିକେ ଡାଟା ଉଧାର ଦିଅ। ହେଁ, ଦିଅ, ଅଧା ଅପଲୋଡ ହେଇଛି ମୋର ଭିଡିଓଟା।
ବୋଲୁଛି।
ଦିଅ ଦିଅ, ଆମର କେତେ ବଢିଆ ଛୁଆଟା, ଦେଇଦିଅ ନା, ଦେଖ ସାଙ୍ଗେ ସାଙ୍ଗେ ଦେଖ ଦଉଛି କେମିତି, ଦେଖ ଦିଅ। ଆଜି କଣ ମୁଡ୍ ଭଲ ନାହିଁ ନା କଣ? ଆଜି ମ୍ୟାଡ଼ାମଙ୍କର ମୁଡ୍ ଭଲ ନାହିଁ ବୋଧେ। ହୁଁ।
ଆସୁନ ଟିକେ ହେଲ୍ପ କରିବା ପାଇଁ, ସବୁ ଏକୁଟିଆ କରିବି ଆଉ ମୁଡ୍ ଭଲ ହବ?
ଦେଖୁନ, ମାନଚିତ୍ର ପୁରା ଶ୍ରୀଲଙ୍କା।
ରାଗିକି ସେଟା ବନେଇଛି।
ସେଟା ବି ତ ମାନଚିତ୍ର ହେଇଛି।
ବନେଇଛି।
ମତେ ଲାଗୁଛି ଆଜି ମୁଡ୍ ଭଲ ନାହିଁ ବୋଧେ, ଦେଖିକି ରୁଟି ଗୁଡ଼ା ଯାହା, ନହେଲେ ତ ତୁମ ଚକା ଜହ୍ନ ପରିକା ପୁରା ହେଇଥାଏ ଯୋଉ ରୁଟି ଗୁଡ଼ା। ଆଜି କେମିତିଆ କେଜାଣି ମାନଚିତ୍ର ହେଇଯାଉଛି। ହଉ, ଯାହା ଦଉଛ ଦିଅ, ଆଉ କ'ଣ, ମୁଡ୍ ଭଲ ନାହିଁ ମାନେ ଆଉ କିଛି କହିବିନି। ଏକୁଟିଆ ବିରକ୍ତ ହେଇଯାଉଛ ନା। ମୁଁ ଟିକେ ଶୋଇଥିଲି, ଦେହ ଭଲ ଲାଗୁନି ସେଥିପାଇଁ।
ଉଡ଼ା ରୁଟି ଖାଇବ।
ଏ ଅଣ୍ଟାଟା ପେନ୍ ହେଉଛି କେମିତିରୁ।
ବୁଢା ହେଲେ ହୁଏ ସେଟା।
ବୁଢ଼ା ହେଇଗଲିଣି ଆଉ ତା ମାନେ। ଆଉ କ'ଣ କରିବା, ବୁଢ଼ା ତ ହେବା ପାଇଁ ପଡ଼ିବ ସମସ୍ତଙ୍କୁ ଦିନେ ନା ଦିନେ। ତ ରୁଟି ଆ ଭିତରେ ପୋଡ଼ି ଦେଇଛନ୍ତି ମ୍ୟାଡ଼ାମ। ପୋଡ଼ା ରୁଟି ଖୁଆଇବା ମାନେ କହିଛନ୍ତି ନା, ପୋଡ଼ା ରୁଟି ଖୁଆଇବା ଆଜି, ଆଉ କ'ଣ କରିବା। ମା ପୁରା ରୁଟି ବେଲୁଛନ୍ତି, ପୁରା ବ୍ୟସ୍ତ ରୁଟି ବେଲାରେ। ଭାଇ, ସଣ୍ଡେ ସ୍ପେଶାଲରେ ପୁରା ପୋଡ଼ା ରୁଟି ଦେଇଦେବ ଆଉ ନା, ଚିଲି ଚିକେନକୁ ପୁଣି ପୋଡ଼ା ରୁଟି। ମୋର ହେଡ଼ଲାଇନ୍ ହେଇଯିବ ଆଜି ଭିଡ଼ିଓର ଆଉ ମୋ ବ୍ଲଗ୍ ଚ୍ୟାନେଲରେ। ଆଉ କ'ଣ କରିବା, ତ ପୁରା ହେଇଛି। ମାଛ ମୁଣ୍ଡଟା ଖାଇଦେଲନି? ତମ ପାଇଁ ରଖିଦେଇଥିଲି ଟା। ଖାଇବନି? ପରେ ଖାଇଦେବ ନହେଲେ ଆଉ, ନହେଲେ ମା ଖାଇଦେବେ। ଆଉ ତ ରୁଟି ବନା ଚାଲିଛି, ତ ଶୀଘ୍ର ଶୀଘ୍ର ବନାଅ, ଦିଅ ଖାଇବା। ହୁଁ, କ'ଣ କହୁଛ?
ହେଇଗଲା, ରୁଟି ବନା ଆଉ।
ଏଇଟା ଦିଅ। ମ୍ୟାଡ଼ାମ ଦୁଇଟା ରୁଟି ବନେଇଛନ୍ତି, ପୁଣି ଆହୁରି ବନେଇବେ ଆଠଟା। ଦୁଇଟା ପାଞ୍ଚଟା ଖାଇବ ନା କେତେ? ମୁଁ ତିନିଟା ଖାଇବି।
ମୁଁ ଦିଟା।
ପାଞ୍ଚଟା ବନାଅ ତାହେଲେ, ଆଉ ବନାଅ ଯାହା ବନାଉଛ।
ରୁଟି କଲାବେଳେ ଗଣନ୍ତିନି କୁହ।
ଗଣନ୍ତିନି? କ'ଣ ପାଇଁ?
କେଜାଣି କୁହନ୍ତି, ଜାଣିନି କ'ଣ ପାଇଁ।
ହଁ, ତାହେଲେ ଗଣନି ତାହେଲେ, ହଁ।
କ'ଣ ପାଇଁ କୁହନ୍ତି ଟିକେ ଆପଣମାନେ କହିବେ ତ।
ତ କ'ଣ ପାଇଁ ରୁଟି କଲା ବେଳକୁ ଗଣନ୍ତି ନାହିଁ ବୋଲି କୁହନ୍ତି, ଟିକେ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆମେ ତା ଆନ୍ସର ଜାଣିନୁ ଏଯାଏଁ। ବହୁତ ଲୋକ କହନ୍ତି, କିନ୍ତୁ ଆନ୍ସର ଦେଇନାହାନ୍ତି କେହି ଆମକୁ।
କୁହନ୍ତି କିନ୍ତୁ।
କୁହନ୍ତି କିନ୍ତୁ, ମୁଁ ବି ଶୁଣିଛି।
ନିଅ।
Thank you. ଆଜି ବହୁତ କଷ୍ଟ କରିକି କରିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଆସ ଖାଇବା ଆସ।
ତମେ ଖାଅ, ମୁଁ ପରେ ଖାଇବି।
ନାଇଁ, ସାଙ୍ଗ ହେଇକି ଖାଇବା।
ଖାଅ ଖାଅ।
ଆସୁନ, ସାଙ୍ଗ ହେଇକି ତ ଖାଇବା ଆଉ।
କେମିତି ହେଇଛି କୁହ।
ପୁରା ମାନିବା ପାଇଁ ପଡ଼ିବ, ଏକଦମ ଫାର୍ଷ୍ଟ କ୍ଲାସ୍।
ଚାମଚଟା କାହିଁ ଦେଲେ ତାହେଲେ? ଚାମଚଟା ଇଏ ଖାଇବା ବୋଧେ ସେମିତି ଖାଇ ଦଉଛ।
ନିଅ, ତମେ ଟିକେ ନିଅ।
ତମେ ଖାଅ।
ନିଅନ।
ନାଇଁ, ତମେ ଖାଅ।
ନିଅ।
କେମିତି ଲାଗୁଛି?
ହୁଁ, ବଢ଼ିଆ।
ତ ସାଙ୍ଗମାନେ, ତ ଆଜିର ଭିଡ଼ିଓଟି ତ ଆପଣମାନେ ଦେଖିଲେ। ତ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତ ନିହାତି ଭାବରେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ ବହୁ ମାତ୍ରାରେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତ ନିହାତି ଭୁଲିବେନି। ତ ଆଜି ପାଇଁ ମୁଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ନମସ୍କାର, ଗୁଡ଼୍ ନାଇଟ୍, ବାଏ ବାଏ।
କିଛି ନାହିଁ।